କଳାହାଣ୍ଡି ଏବଂ ରାୟଗଡ଼ା ମିଶିକରି ଭାରତର ପ୍ରାୟ 50ରୁ 59% ବକ୍ସାଇଟ୍ ସଂରକ୍ଷଣ ଧାରଣ କରିଛନ୍ତି, କିନ୍ତୁ ଏହାର ଚତୁର୍ଥାଂଶରୁ କମ୍ ଭାଗ ମାତ୍ର ବ୍ୟବହୃତ ହେଉଛି। ଗତବର୍ଷ ଭାରତ 4.5 ମିଲିୟନ ଟନ୍ରୁ ଅଧିକ ବକ୍ସାଇଟ୍ ଆମଦାନୀ କରିଛି, ଯାହା ପାଇଁ ଦେଶରୁ 5000 କୋଟି ବାହାରକୁ ଯାଇଛି। ବିଶେଷଜ୍ଞମାନେ କହୁଛନ୍ତି, ଏହା କେବଳ ଏକ ଅଭାବ ନୁହେଁ, ଏକ ବଡ଼ ହରାଇଥିବା ସୁଯୋଗ। କଳାହାଣ୍ଡିରେ ଖଣିର କୌଣସି ଅଭାବ ନାହିଁ, କିନ୍ତୁ ଅନେକ ସ୍ଥାନରେ ଜଙ୍ଗଲ ଅନୁମତି ମିଳୁନାହିଁ। ସରକାରଙ୍କ ଅବହେଳା ଦ୍ୱାରା ବେଦାନ୍ତ ମଧ୍ୟ କାରଖାନା ଠିକ୍ ଭାବରେ ଚଳାଇ ପାରୁନାହିଁ। ଯଦି ବେଦାନ୍ତକୁ ବକ୍ସାଇଟ୍ ମିଳେ, ତେବେ କାମ ପାଇଁ କଳାହାଣ୍ଡିର ବସନ୍ତପଡ଼ା ଗାଁର ଯୁବକମାନେ ଯାଆନ୍ତେ ନାହିଁ। ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ରୋଜଗାର ମିଳିବା ସହିତ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ। 15,000 ଲୋକଙ୍କୁ ସିଧାସଳଖ ରୋଜଗାର ମିଳିବା ସହିତ 50,000 ପରୋକ୍ଷ ଜୀବିକା ସୁଯୋଗ ସୃଷ୍ଟି ହୋଇପାରିବ। କଳାହାଣ୍ଡିର ଲାଞ୍ଜିଗଡ଼ରେ ବେଦାନ୍ତ ଦ୍ୱାରା ପରିଚାଳିତ ଦୁନିଆର ସବୁଠାରୁ ବଡ଼ ଆଲୁମିନା ରିଫାଇନାରୀ ମଧ୍ୟରୁ ଗୋଟିଏ ରହିଛି, କିନ୍ତୁ ଏହା ଏଯାବତ୍ ବହୁତ ଅଂଶରେ ଆମଦାନୀକୃତ ବକ୍ସାଇଟ୍ ଉପରେ ନିର୍ଭରଶୀଳ। ଯଦି ରିଫାଇନାରୀକୁ ସ୍ଥାନୀୟ ବକ୍ସାଇଟ୍ ଯୋଗାଣ ଦିଆଯାଏ, ଆମଦାନୀ କମିବା ସହିତ ସମ୍ପୂର୍ଣ୍ଣ ଶିଳ୍ପ ପରିବେଶ ଗଢ଼ି ଉଠିପାରିବ।
କଳାହାଣ୍ଡିରେ ଯେତିକି ଖଣିଜ ସମ୍ପଦ ଅଛେ, ତାକେ ଭଲସେ ୟୁଟିଲାଇଜ୍ ନାଇଁ କରାହେବାର୍। ଯଦି ଭଲସେ ୟୁଟିଲାଇଜ୍ ହେତା ବୋଇଲେ ଏନେ ଯେନ୍ ଲାଞ୍ଜିଗଡ଼ରେ ଯେନ୍ ବେଦାନ୍ତ କମ୍ପାନୀ ଅଛେ, ସେ ବି ବକ୍ସାଇଟ୍ ଲାଗି ଯେନ୍ ହଇରାଣ ହଉଛେ, ତାକେ ବି ଯଦି ବକ୍ସାଇଟ୍ ମିଲତା ବୋଇଲେ ଆମର୍ ଏରିଆର, ଆମର୍ ଲାଞ୍ଜିଗଡ଼ର ଏରିଆର ଯୁବକ ଯୁବତୀମାନେ ଯେନ୍ଟା ବାହାରକେ ଦାଦନ ବି ଯାଉଛନ୍, ସେମାନେ ଦାଦନ ନାଇଁ ଯାଇକିନା ଇନେ ବି ସେମାନେ ଚାକିରି କରିପାରତେ ଆଉ ନିଜର ପରିବାରକେ ବି ପ୍ରତିପୋଷଣ କରିପାରତେ।
ଖଣିଜ ସମ୍ପଦ ରହିଛି, ମାତ୍ର ତାକୁ ସଦ୍ବିନିଯୋଗ କରାଯାଉ ନାହିଁ। କେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳୁନାହିଁ ତ କେଉଁଠି ସରକାରଙ୍କର ଅବହେଳା ଯୋଗୁଁ କିଛି ଅବହେଳା ହେଉଛି, ସେଥିଲାଗି ବି କିଛି ଡେରି ହେଇଯାଉଛି। କଳାହାଣ୍ଡିରେ ଖଣିଜ ସମ୍ପଦ ବହୁତ ଭରପୁର ଅଛି। ଲାଞ୍ଜିଗଡ଼ରେ ଯେଉଁ ବେଦାନ୍ତ ଯେଉଁ କରିଛି ଆଲୁମିନିୟମ ପ୍ଲାଣ୍ଟ, ସେ ଆଲୁମିନିୟମ ପ୍ଲାଣ୍ଟରୁ ଆଲୁମିନିୟମ ବାହାରୁନାହିଁ। ଖଣି ଲିଜ୍ ହେଇଯାନ୍ତା, ତାହେଲେ ଲୋକମାନେ ବାହାରକୁ ଯାଇ ଆଉ ଖଟି ନଥାନ୍ତେ, ଦାଦନ ଖଟି ନଥାନ୍ତେ। ଆଉ ତାକୁ ସଦ୍ବିନିଯୋଗ କଲେ ଏଇନା ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ବହୁତ ହୁଅନ୍ତା, ସବୁ ଜିନିଷ ଲୋକେ ଆଉ ପାଖରେ ରହନ୍ତା।